ସ୍ୱାଗତ। ପୁରୀରେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 12 ଦିନ ବିଳମ୍ବରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତେବେ ବିଳମ୍ବକୁ ପୂରଣ କରିବା ପାଇଁ ମହାରଣା, ଭୋଇ ଓ ରୂପକାର ସେବକମାନେ ଅଧିକ ସମୟ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ କରୋନା ମହାମାରୀ ପାଇଁ ଆଜି ରଥ ନିର୍ମାଣରେ ନିୟୋଜିତ ସେବକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେବେ ମହାମାରୀକୁ ପ୍ରତିହତ କରିବା ସହ ସାମାଜିକ ଦୂରତା ଅବଲମ୍ବନ ଓ ବାରମ୍ବାର ହାତ ଧୋଇ କାର୍ଯ୍ୟ କରିବାକୁ ଆଜି ମେଡିକାଲ ଟିମ୍ ସଚେତନ କରିଛନ୍ତି। ସଙ୍ଗରୋଧ ପାଇଁ ସେବକମାନଙ୍କୁ ପ୍ରଶାସନ ପକ୍ଷରୁ ନୀଳାଚଳ ଓ ନୀଳାଦ୍ରି ଭକ୍ତ ନିବାସରେ ରଖାଯିବାକୁ ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର।
ଗତକାଲିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଏଇ ଯେଉଁ ରଥ ଖଳାକୁ ପ୍ରଶସ୍ତ କରାଯାଇଛି, କାହିଁକିନା ସାମାଜିକ ଦୂରତା ରକ୍ଷା କରିବା ପାଇଁ ବର୍ତ୍ତମାନ ରଥ ଖଳାକୁ ପ୍ରଶସ୍ତ କରାଯାଇଛି। ଏବଂ ଅନ୍ୟପକ୍ଷରେ ଗତକାଲିଠାରୁ ତୁମ୍ଭ ବାଡ଼ିଆ ଆରମ୍ଭ ହୋଇଛି ଏବଂ ଏହାପରେ ବିନ୍ଧ କାର୍ଯ୍ୟ କରାଯିବ ଏବଂ ବିନ୍ଧ କାର୍ଯ୍ୟ ପରେ ଅର ବାଡ଼ିଆ ପାଇଁ ଜନ୍ତା ଗାଡ଼ ସେଠାରେ କରାଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦେଖେଇବେ। ବର୍ତ୍ତମାନ ଜନ୍ତା ଗାଡ଼ କରାଯାଉଛି, ଯେଉଁଥିରେ ସେଠାରେ ଅର ବାଡ଼ିଆ ଯିବ ଏବଂ ଅର ବାଡ଼ିଆ ଯିବା ପରେ ଆସନ୍ତା 15 ତାରିଖରେ ଯେଉଁ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ରହିଛି, ସେ ଭଉଁରୀ ଯାତ୍ରାରେ ପରମ୍ପରା ଅନୁଯାୟୀ 3ଟି ଅଖ ଏବଂ 6ଟି ଚକ ନିର୍ମାଣ ହେବ ଏବଂ 2ଟି ଚକ ସହ ଗୋଟିଏ ଅଖ, ଏହିପରି 6ଟି ଚକ ଏବଂ 3ଟି ଅଖ ଚକ ଅଖ ସହ ସଂଯୋଗ କରାଯିବ। ମହାପ୍ରଭୁଙ୍କ ସେଇଦିନ ଆଜ୍ଞାମାଳ ଆସିବ ଏବଂ ଆଜ୍ଞାମାଳ ପ୍ରାପ୍ତି ପରେ ଚକ ଅଖ ସଂଯୋଗ କରାଯିବ ଭଉଁରୀ ଦିନ। ତେଣୁ ହାତରେ ମାତ୍ର ଆଉ 5 ଦିନ ରହିଛି। ତେଣୁ ବିଶ୍ୱକର୍ମା ଏବଂ ଭୋଇ ସେବକମାନେ ବର୍ତ୍ତମାନ ସକାଳ 8ଟାରୁ କାମ ଆରମ୍ଭ କରୁଛନ୍ତି ଏବଂ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବେ ବୋଲି, ପ୍ରତିଦିନ ରାତି 10ଟା, ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ତେଣୁ ଆଜି ସେଇ ନିଷ୍ପତ୍ତି ଅନୁଯାୟୀ ଆଜି ସକାଳ 8ଟାରୁ ଆରମ୍ଭ ହୋଇଛି କାମ। ଅନ୍ୟପକ୍ଷରେ ଆଉ ଗୋଟିଏ ଜିନିଷ, କାଲି ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ, ପରିଚାଳକ ସଦସ୍ୟ ଏବଂ ଭୋଇ ସେବକମାନଙ୍କ ଏବଂ ମହାରଣାମାନଙ୍କ ସହ ଆଲୋଚନା କରିଥିଲେ। ପ୍ରତ୍ୟେକ ଭୋଇ ଏବଂ ମହାରଣା ସେବକ ଯେଉଁମାନେ ଏଥିରେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତା ସହ ଅଛନ୍ତି ରୂପକାର, ଅନ୍ୟାନ୍ୟ ସେବକମାନେ ଅଛନ୍ତି, ଯେଉଁମାନେ ଏହି ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଥିପାଇଁ 2ଟି ସ୍ୱାସ୍ଥ୍ୟ ଦଳ ଗଠନ କରାଯାଇଛି ଏବଂ ଆଜି ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରଥ ଖଳାର ସମସ୍ତ ଯେଉଁମାନେ ରଥ ନିର୍ମାଣରେ ନିୟୋଜିତ ଅଛନ୍ତି ସେମାନଙ୍କୁ ଏଇ ଯେଉଁ କରୋନାର ଭୂତାଣୁରୁ କିପରି ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ସେମାନଙ୍କୁ କର୍ମଶାଳାରେ ତାଙ୍କୁ ସଚେତନ କରାଯାଉଛି ଯେ କିପରି ସାମାଜିକ ଦୂରତା ରକ୍ଷା କରାଯାଇପାରିବ, କିପରି ନିଜ ହାତକୁ ସେମାନେ ଧୋଇବେ ଏବଂ ମାସ୍କ ପିନ୍ଧିବେ, ଏସବୁ ବିଭିନ୍ନ ଦିଗ ସମ୍ପର୍କରେ ସେବାୟତମାନଙ୍କୁ ସଚେତନ କରାଯାଉଛି। ଅନ୍ୟପକ୍ଷରେ ଏ ଯେଉଁମାନେ ରଥ ନିର୍ମାଣ କାର୍ଯ୍ୟରେ ପ୍ରାୟ 150ରୁ 200 ସେବାୟତ ଭୋଇ ଏବଂ ବିଶ୍ୱକର୍ମା ସେବାୟତ ରହିଛନ୍ତି।